ଶତ୍ରୁତାରୁ ଯୁବକଙ୍କୁ ଭୁଜାଲି ମାଡ଼, ଗୁରୁତର ଅବସ୍ଥାରେ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ସଚେତନତା ରଥ ପରିକ୍ରମାର ଶୁଭାରମ୍ଭ। ବାଲେଶ୍ୱର ଜିଲ୍ଲାର ସମସ୍ତ ବୁଥରେ ହେବ ମକ୍ ପୋଲିଂ। ବାଲେଶ୍ୱର ପୌରପାଳିକା ପକ୍ଷରୁ ଅନୁଷ୍ଠିତ ହେଲା ଆଞ୍ଚଳିକ ସ୍ୱୟଂ ସହାୟିକା ମହାସଂଘର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଉତ୍ତମ ଏସ୍ଏଚ୍ଜି ପରିଚାଳନା ମହିଳାଙ୍କୁ ଅଧିକ ସଶକ୍ତ ଓ ଲାଭବାନ କରିବ ବୋଲି ଅତିଥିଙ୍କ ମତ। ରେମୁଣା ବିଜୁ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ପାଳିତ ହେଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଉତ୍ସବ। ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଅତିଥିଙ୍କ ଆଲୋକପାତ। ବାଲେଶ୍ୱର ସମ୍ରାଟ କ୍ଲବ ଗୋଲ୍ଡ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିବସରେ ଅନୁଷ୍ଠିତ ହେଲା ଦୁଇଟି ମ୍ୟାଚ୍। ବାଣେଶ୍ୱର ୱାରିୟର୍ସ ଏବଂ ସମ୍ରାଟ କ୍ଲବ ବିଜୟୀ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସଂଘବଦ୍ଧ ଆକ୍ରମଣରେ ଗୁରୁତର ଜନୈକ ଯୁବକଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତର ଯୁବକ ଜଣକ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ବାଲିଆ ଅଞ୍ଚଳର ବିନୋଦ ଦେଙ୍କ ପୁତ୍ର ଦିଲୀପ ଦେ। ବୁଧବାର ଅପରାହ୍ନରେ ଦିଲୀପ କ୍ରିକେଟ ଖେଳିବାକୁ ବାଲିଆ କୁକୁଡ଼ାପଦା ଅଞ୍ଚଳକୁ ଯାଉଥିଲେ। ରାସ୍ତାର ଏକ ପାନ ଦୋକାନରେ ସାମାନ୍ୟ କଥାକୁ ନେଇ କିଛି ଯୁବକଙ୍କ ସହ ତାଙ୍କର ବଚସା ହୋଇଥିଲା। ପୂର୍ବ ଶତ୍ରୁତା ଥିବାରୁ ଯୁବକମାନେ ଉତ୍କ୍ଷିପ୍ତ ହୋଇ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଭୁଜାଲି ମାଡ଼ରେ ଗଭୀର କ୍ଷତ ସୃଷ୍ଟି ହେବା ସହ ଦିଲୀପ ଅଚେତ ଅବସ୍ଥାରେ ତଳେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିବା ସହ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ସହଦେବଖୁଣ୍ଟା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାରୁ ଏହି ଆକ୍ରମଣ ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ତେବେ ଏ ସମ୍ପର୍କରେ ସନ୍ଧ୍ୟା ସୁଦ୍ଧା କୌଣସି ଏତଲା ହୋଇନଥିବା ଥାନାଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ସୂଚନା ଦେଇଛନ୍ତି।
ଗୋଟେ ଖବର ମିଳିଲା ଏମିତି ବାଲିଆରେ ଗୋଟେ ଝଗଡ଼ା ହେଇଛି ବୋଲି। ଆମେ ଆସି ଦେଖିଲୁ ଜଣେ ଇଞ୍ଜୋର୍ଡ ଅଛି। କିଛି ରିପୋର୍ଟ ଆସିଲେ ଆମେ ତାକୁ ଦେଖୁଛୁ, ଭେରିଫାଏ କରୁଛୁ। ପାନ ଦୋକାନରେ ଏକ ସିଗାରେଟ୍ ଟାଣିବାକୁ ନେଇ ଝଗଡ଼ା ହେଇଛି ବୋଲି ଖବର ଆସିଛି। ଜଣେ ଇଞ୍ଜୋର୍ଡ ହେଇଛି ବୋଲି ଖବର ଆସୁଛି। ଦୋକାନରେ ତ ଝଗଡ଼ା ହେଇଛନ୍ତି, ଦୋକାନରେ ସିଗାରେଟ୍ ପିଉଥିଲେ, ତାଙ୍କ ଭିତରେ କ'ଣ ଯୁକ୍ତିତର୍କ ହେଇକରି ଝଗଡ଼ା ହେଇଛି।
ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଓ ଭିଭିପାଟ୍ ସଚେତନତା ରଥର ଶୁଭାରମ୍ଭ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରୁ ହୋଇଯାଇଛି। ଜିଲ୍ଲାପାଳ ତଥା ଜିଲ୍ଲା ନିର୍ବାଚନ ଅଧିକାରୀ ରମେଶ ଚନ୍ଦ୍ର ରାଉତ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର 8 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀର 1887ଟି ବୁଥକୁ ଏହା ଗସ୍ତ କରିବା ସହ ସମସ୍ତ ରାଜସ୍ୱ ଗ୍ରାମକୁ ଯାଇ ଭୋଟରମାନଙ୍କୁ ସଚେତନ କରାଇବ। ପ୍ରତି ନିର୍ବାଚନ ମଣ୍ଡଳୀକୁ 7ଟି ଲେଖାଏଁ ଟିମ୍ ଗସ୍ତ କରିବାର କାର୍ଯ୍ୟକ୍ରମ ଥିବାବେଳେ ଏଥିରେ ଥିବା ତାଲିମପ୍ରାପ୍ତ କର୍ମଚାରୀମାନେ ମକ୍ ପୋଲିଂ କରି ଭୋଟରମାନଙ୍କ ମନରେ ଥିବା ଭିଭିପାଟ୍ ସମ୍ପର୍କିତ ସଂଶୟ ଦୂର କରିବେ। ମତଦାନର ସତ୍ୟତା ପରଖିବା ପାଇଁ ଜିଲ୍ଲାରେ ପ୍ରଥମ ଥର ଲାଗି ଆସନ୍ତା ସାଧାରଣ ନିର୍ବାଚନରେ ଭିଭିପାଟ୍ ମେସିନ୍ର ଉପଯୋଗ କରାଯାଉଛି, ଯାହାକି ଭୋଟର ମତଦାନ କରିବା ସମୟରେ ଏକ କାଗଜ ଚିରୁକୁଟି ଛାପିବ, ଯେଉଁଥିରେ ଭୋଟ ଦେଇଥିବା ପ୍ରାର୍ଥୀଙ୍କ କ୍ରମିକ ନମ୍ବର, ନାମ ଏବଂ ନିର୍ବାଚନୀ ସଂକେତ 7 ସେକେଣ୍ଡ ପାଇଁ ଦେଖାଯିବ ଏବଂ ତାପରେ ସେହି କାଗଜ ଚିରକୁଟଟି ସିଲ୍ ହୋଇଥିବା ବାକ୍ସରେ ପଡ଼ିବ, ଯାହାକୁ ଭୋଟରମାନେ ଦେଖିପାରିବେ। ଭୋଟରକୁ ନେଇ କୋର୍ଟ ମାଲିମକଦ୍ଦମା ହେଲେ ଏହି ଚିରକୁଟକୁ ସିଲ୍ଡ ବାକ୍ସରୁ କଢ଼ାଯାଇ ଗଣନା କରାଯିବାର ବ୍ୟବସ୍ଥା ରହିଛି। ଏହାଦ୍ୱାରା ଭୋଟଦାନ ପ୍ରକ୍ରିୟାର ବିଶ୍ୱସନୀୟତା ବୃଦ୍ଧି ପାଇବ ବୋଲି ଜିଲ୍ଲାପାଳ ଶ୍ରୀ ରାଉତ ଆଶା ପ୍ରକାଶ କରିଛନ୍ତି। ସଚେତନତା ରଥଗୁଡ଼ିକ ପ୍ରାୟ 20ରୁ 25 ଦିନ ଯାଏଁ ଜିଲ୍ଲାରେ ବୁଲିବ। ଏହି ଅଭିଯାନର ଅସଲ ଉଦ୍ଦେଶ୍ୟ ଯେପରି ସଫଳ ହୁଏ, ସେଥିପ୍ରତି ନଜର ରଖିବାକୁ ଜିଲ୍ଲାପାଳ ଶ୍ରୀ ରାଉତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସଚେତନତା ରଥ ଗତ ଜାନୁଆରୀ ମାସ 7 ତାରିଖଠାରୁ ଗସ୍ତ ଆରମ୍ଭ କରି ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଜିଲ୍ଲାର ବିଭିନ୍ନ ଗ୍ରାମ ଏବଂ ବୁଥଗୁଡ଼ିକୁ ଯାଇ ଇଭିଏମ୍ ଓ ଭିଭିପାଟ୍ ମେସିନ୍ର ବ୍ୟବହାର ଓ ଉପଯୋଗିତା ସମ୍ପର୍କରେ ଭୋଟରମାନଙ୍କୁ ସଚେତନ କରିଥିଲା। ଭୋଟରମାନଙ୍କ ନିକଟରେ ଯେପରି ଏ ସମ୍ପର୍କିତ ସମସ୍ତ ସୂଚନା ଏବଂ ତଥ୍ୟ ପହଞ୍ଚି ପାରିବ, ସେଥିପାଇଁ ଜିଲ୍ଲାପାଳ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ଦ୍ୱିତୀୟ ପର୍ଯ୍ୟାୟ ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ର ଡେମନଷ୍ଟ୍ରେସନ ଆରମ୍ଭ କରାଗଲା। ଏଥିପାଇଁ ଆମେ ଏଠି ପତାକା ହଲେଇ ତାକୁ ଆମେ ଉଦ୍ଘାଟନ କଲୁ ଏବଂ ପ୍ରତ୍ୟେକ ବ୍ଲକକୁ ଆମେ ଏଇ ଭିଭିପ୍ୟାଟ୍ର ଯେଉଁ ଗାଡ଼ି ଗଲା, ଯେଉଁଥିରେ ଯିବେ ଆମର ଅଭିଜ୍ଞ ଯେଉଁ ସରକାରୀ କର୍ମଚାରୀ ଡେମନଷ୍ଟ୍ରେସନ କରିବା ପାଇଁ ଗାଁକୁ ଗାଁ ବୁଲି ଏବଂ ବୁଥକୁ ବୁଥ ବୁଲିବେ, ତାଙ୍କୁ ଆମେ ଏଠୁ ଉଦ୍ଘାଟନ କରିକି ଛାଡ଼ିଲୁ ଯେ ଏଥିପାଇଁ ଆମର ବାଲେଶ୍ୱର ଜିଲ୍ଲାରେ 1887ଟି ଯେଉଁ ବୁଥ ରହିଛି ଏବଂ 2995ଟି ରାଜସ୍ୱ ଗ୍ରାମ ରହିଛି, ସେଠି ପ୍ରଥମ ପର୍ଯ୍ୟାୟରେ ଆମେ ଏ କାର୍ଯ୍ୟକ୍ରମ କରିଥିଲୁ। ପୁଣି ଦ୍ୱିତୀୟ ପର୍ଯ୍ୟାୟ ଇଲେକ୍ସନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଲା। ଯେ ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଭୋଟରମାନଙ୍କ ଠାରେ ସଚେତନତା ସୃଷ୍ଟି କରିବା। କାରଣ ଯେ ଏ ବର୍ଷ ଏଇ ଯେଉଁ ଆଗାମୀ ଇଲେକ୍ସନ ହେବ, ଜେନେରାଲ ଇଲେକ୍ସନ, ଏଥିରେ ପ୍ରଥମ ଥର ପାଇଁ ଆମ ଜିଲ୍ଲାରେ ଭିଭିପାଟ୍ ମେସିନ୍ ୟୁଜ୍ କରାହେବ। ତେଣୁ ଲୋକମାନେ ଯଦି ସଚେତନ ହେଇଯିବେ ମୂଳରୁ, ତାହେଲେ ଯେତେବେଳେ ସେମାନେ ତାଙ୍କର ଭୋଟ ଦେବେ ଇଲେକ୍ସନ ଦିନ, ସେତେବେଳେ ଆଉ କନଫ୍ୟୁଜ ହେବେ ନାହିଁ ଏବଂ କିଛି ତାଙ୍କୁ ଅସୁବିଧା ହେବ ନାହିଁ। ତେଣୁ ଆମେ ସେଥିପାଇଁ ଯେ ପ୍ରତ୍ୟେକ ଯେଉଁ କନଷ୍ଟିଚୁଏନ୍ସି, ଯେଉଁ ଆଠଟି କନଷ୍ଟିଚୁଏନ୍ସି ଅଛି, ଆସେମ୍ବଲି କନଷ୍ଟିଚୁଏନ୍ସି, ପ୍ରତ୍ୟେକ କନଷ୍ଟିଚୁଏନ୍ସି ପାଇଁ ସାତଟି ଲେଖାଏ ଗାଡ଼ି ଦେଇଛୁ ଏବଂ ପ୍ରତ୍ୟେକ ଟିମ୍ ଗୋଟିଏ ଗାଡ଼ିରେ ଯିବେ ଏବଂ ପ୍ରତ୍ୟେକ ଟିମ୍ରେ 5 ଜଣ ଲେଖା ଯେଉଁ ଅଭିଜ୍ଞ ସରକାରୀ କର୍ମଚାରୀ ଅଛନ୍ତି, ସେମାନେ ଆଜିଠୁ ଯେତେ ଦିନ ଲାଗିବ ସେମାନେ ଯାଇକି ବୁଥକୁ ବୁଥ ବୁଲି, ଗାଁକୁ ଗାଁ ବୁଲି ଭୋଟରମାନଙ୍କ ଠାରେ ସଚେତନତା ସୃଷ୍ଟି କରିବେ।
ଏହି କାର୍ଯ୍ୟକ୍ରମରେ ବାଲେଶ୍ୱର ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସହକାରୀ ଜିଲ୍ଲାପାଳ ମନୋଜ ସେନାପତି ଓ ଅନ୍ୟାନ୍ୟ ଜିଲ୍ଲାସ୍ତରୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। ଇଭିଏମ୍ ଭିଭିପାଟ୍ ସଚେତନତା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଆସନ୍ତା 10 ତାରିଖ ଦିନ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ଦିବସ ଭାବେ ପାଳନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ମହିଳା ସଶକ୍ତିକରଣ ଯୋଜନାକୁ ଅଧିକ କ୍ରିୟାଶୀଳ କରିବା ଉଦ୍ଦେଶ୍ୟରେ ବାଲେଶ୍ୱର ପୌରପାଳିକା ପକ୍ଷରୁ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ ନେଇ ଗଠିତ ଆଞ୍ଚଳିକ ମହାସଂଘର ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ନାରୀ ସଶକ୍ତିକରଣର ପରିବର୍ଦ୍ଧିତ ଏହି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ ବୋଲି କହିଥିଲେ। ଆଞ୍ଚଳିକ ମହାସଂଘ ଜରିଆରେ ଏସ୍ଏଚ୍ଜି ଗ୍ରୁପମାନଙ୍କୁ ସଂଗଠିତ କରାଇବା ଏବଂ ସ୍ୱାବଲମ୍ବୀ ହେବା ପାଇଁ ସେମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିବାର ଧାରା ସହରାଞ୍ଚଳ ସମେତ ଓଡ଼ିଶାର ଗ୍ରାମାଞ୍ଚଳ ଅର୍ଥନୀତିକୁ ସୁଦୃଢ଼ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆପଣମାନେ ଖାଲି ବାଲେଶ୍ୱର ପାଇଁ ଗୌରବ ଆଣିନାହାନ୍ତି, ସାରା ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ଆମେମାନେ ସମସ୍ତେ ଓଡ଼ିଆ ଭାବରେ ଗର୍ବିତ ହେବା କଥା। ଭାରତ ବର୍ଷରେ ଯୋଉ ତିନିଟା ପ୍ରାଇଜ ମିଳିଲା, ସେ ତିନିଟା ପ୍ରାଇଜରୁ ପ୍ରଥମ ପ୍ରାଇଜ ଏବଂ ଦ୍ୱିତୀୟ ପ୍ରାଇଜ ଓଡ଼ିଶାକୁ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମା ମାଉସୀମାନଙ୍କୁ ଆଗକୁ ନେବା ପାଇଁ, ଦିଦିମାନଙ୍କୁ ଆଗକୁ ନେବା ପାଇଁ ଯୋଉ ବିଶାଳ ପ୍ରଚେଷ୍ଟା ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ତାକୁ ଖାଲି ସାରା ଓଡ଼ିଶାରେ ଗ୍ରହଣ କରାଯାଏ ନାହିଁ, ଭାରତ ବର୍ଷରେ ତାକୁ ସମ୍ମାନ ଦିଆଯାଇଛି। ଏବଂ ପ୍ରଥମ ଦୁଇଟା ପ୍ରାଇଜ, ଫାର୍ଷ୍ଟ ପ୍ରାଇଜ ଏବଂ ସେକେଣ୍ଡ ପ୍ରାଇଜ ଆସିଛି ବ୍ରହ୍ମପୁରକୁ ଏବଂ ବାଲେଶ୍ୱରକୁ। ସମସ୍ତ ଦିଦିମାନଙ୍କୁ ଆମ ସମସ୍ତଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ, ମୁଁ ଏମପି ହିସାବରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଏବଂ ଆଶା କରିବା ଯେ ଆପଣମାନେ ଆଗାମୀ ଦିନରେ ଏଇଭଳି ଭାବରେ ବାଲେଶ୍ୱର ଜିଲ୍ଲାକୁ ବାରମ୍ବାର ଗୌରବାନ୍ୱିତ କରିବେ। ଗତ 5 ବର୍ଷ ଭିତରେ 21 ଲକ୍ଷ ଲୋକଙ୍କୁ ଘର ଦିଆଯାଇଛି। ଆପଣମାନଙ୍କ ମନେ ଥିବ, 2014ରେ ନବୀନ ପଟ୍ଟନାୟକ ଯେତେବେଳେ ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ, କହିଥିଲେ, ଯାହାର କଚ୍ଚା ଘର ଥିବ ପକ୍କା ଘର ଦେବି। 21 ଲକ୍ଷ ଘର ଦିଆଯାଇଛି ସାରା ଓଡ଼ିଶାରେ। ବାଲେଶ୍ୱରରେ ଦିଆଯାଇଛି 1 ଲକ୍ଷ ଘର। ଗୋଟିଏ ଜିଲ୍ଲାକୁ 1 ଲକ୍ଷରୁ ଅଧିକ ଘର ଦିଆଯାଇଛି। ଇଏ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲା ପାଇଁ ଆଉ ଗୋଟେ ଗୌରବ ଆଣିଦେଉଛି।
ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଆଞ୍ଚଳିକ ମହାସଂଘ ଗଠନର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ସାମ୍ପ୍ରତିକ ସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ମହିଳା ସଶକ୍ତିକରଣ ନୀତି ଯୋଗୁଁ ପ୍ରତ୍ୟେକ ପରିବାରର ମହିଳାମାନେ ସ୍ୱାବଲମ୍ବୀ ସହ ଉପାର୍ଜନକ୍ଷମ ହୋଇପାରିଛନ୍ତି ବୋଲି ଅତିଥିମାନେ କହିଥିଲେ। ବ୍ୟାଙ୍କରୁ ଋଣ ନେବା, ଋଣ ଏବଂ ସବସିଡି ଅର୍ଥର ଉଚିତ ବିନିଯୋଗ, ସମୟାନୁସାରେ ଋଣ କିସ୍ତି ପରିଶୋଧ କରିବା, ବିଭିନ୍ନ ପ୍ରକଳ୍ପ ମାଧ୍ୟମରେ ସାମଗ୍ରୀ ଉତ୍ପାଦନ ଓ ଏହାର ବିକ୍ରୟ ପ୍ରଭୃତି ସମସ୍ତ ବିଷୟରେ ଏସ୍ଏଚ୍ଜିମାନଙ୍କୁ କିପରି ଦକ୍ଷ କରାଯାଇପାରିବ, ସେ ନେଇ ଆଞ୍ଚଳିକ ମହାସଂଘ ଗଠନ କରାଯାଇଛି। ଆଞ୍ଚଳିକ ମହାସଂଘ ସହାୟତାରେ ଏସ୍ଏଚ୍ଜିମାନଙ୍କୁ ପ୍ରଶିକ୍ଷଣ ଦେଇ ନିଜସ୍ୱ ବ୍ୟବସାୟକୁ ଅଧିକ ସମୃଦ୍ଧ କରାଯାଇପାରିବ ବୋଲି ଅଧିକାରୀମାନେ ମତ ପ୍ରକାଶ କରିଥିଲେ।
ଆମେ ଆପଣମାନେ ଯଦି ସମସ୍ତେ ମିଶିବେ, ତାହେଲେ ବାଲେଶ୍ୱର ସହରକୁ ଆମେ ଯୋଉ ପରିଷ୍କାର ପରିଚ୍ଛନ୍ନ ଆମେ କରିପାରିବା। ହେଉଛି ଆପଣମାନଙ୍କର ଗୋଟେ ପ୍ରାଇମେରୀ ଡ୍ୟୁଟି ହେବା ଦରକାର। ମୁଁ ଆଜି ଅନୁରୋଧ ସମସ୍ତଙ୍କୁ କରିବି, ମୁଁ ସମସ୍ତଙ୍କୁ ଆଜି ଅନୁରୋଧ କରିବି ଯେ ପ୍ରତ୍ୟେକ ଦିନ ଆପଣମାନଙ୍କ ଏରିଆରେ ଯାହା ଅଳିଆ ଆବର୍ଜନା ପଡୁଛି, ତାକୁ ଆପଣ ସଂଘବଦ୍ଧ ଭାବରେ ପରିଷ୍କାର କରନ୍ତୁ। ଦେଖିବେ ଯେ ଆପଣଙ୍କର ମାନ ମହତ୍ଵ ଆହୁରି ବହୁତ ବଢିବ, 100 ଗୁଣ ବଢିବ। ଆଉ ଲୋକମାନେ ମଧ୍ୟ ଅନୁପ୍ରାଣିତ ହେବେ ଏବଂ ସେମାନେ ଆଉ ରାସ୍ତା ଉପରେ କିଛି ପକେଇବେ ନାହିଁ। ତେଣୁ ସେ ଆଶା କରିବି ଯେ ବାଲେଶ୍ୱରକୁ ସରସ ସୁନ୍ଦର କରିବା ଆଉ ପରିଷ୍କାର ରଖିବା, ଏ ହେଲା ଆମର କାମ, ପରିବେଶ ସୁରକ୍ଷା କରିବା।
ପୌର ନିର୍ବାହୀ ଅଧିକାରୀ କାହ୍ନୁଚରଣ ମଲ୍ଲିକଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ସଚେତନତା ଓ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ରାଜ୍ୟ ଆବାସ ଓ ସହର ବିକାଶ ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ଶାରଦା ପ୍ରସାଦ ପଣ୍ଡା, ଓର୍ମାସର ଆଞ୍ଚଳିକ ଅଧିକାରୀ ପ୍ରଶାନ୍ତ ଦାସ ପ୍ରମୁଖ ଯୋଗ ଦେଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ସୂଚନା ଦେବା ସହ ଉପସ୍ଥିତ ଆଞ୍ଚଳିକ ମହାସଂଘ ମୁଖ୍ୟଙ୍କୁ ପ୍ରଶିକ୍ଷଣ ପ୍ରଦାନର ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କେନ୍ଦ୍ର ସରକାରଙ୍କ ଆବାସ ଓ ସହରୀ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଜାତୀୟ ସହରୀ ଜୀବିକା ମିଶନ ଅନ୍ତର୍ଗତ ଦୀନଦୟାଲ ଅନ୍ତ୍ୟୋଦୟ ଯୋଜନାରେ ସ୍ୱଚ୍ଛତାରେ ଶ୍ରେଷ୍ଠ ପୁରସ୍କାର ପାଇଥିବା ବାଲେଶ୍ୱରର ଜ୍ୟୋତିର୍ମୟୀ ସ୍ୱୟଂ ସହାୟିକା ମହାସଂଘକୁ ପୌରପାଳିକା ପକ୍ଷରୁ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ବାଲେଶ୍ୱର ପୌରାଞ୍ଚଳରୁ ବହୁ ଏସ୍ଏଚ୍ଜିର କର୍ମକର୍ତ୍ତା ଏବଂ ସଦସ୍ୟମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ରେମୁଣାସ୍ଥିତ ବିଜୁ ପଟ୍ଟନାୟକ ଜୟନ୍ତୀ କମିଟି ପକ୍ଷରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଓଡ଼ିଶାର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ସମାରୋହ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ମୃତିଚାରଣ ସଭାରେ ବଡ଼ସାହି ପିଏସ୍ କଲେଜର ପୂର୍ବତନ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ବିକଶିତ ଓଡ଼ିଶା ନିର୍ମାଣରେ ସ୍ୱର୍ଗତ ବିଜୁବାବୁଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ନୀଳଗିରି କଲେଜର ଅବସରପ୍ରାପ୍ତ ପ୍ରାଧ୍ୟାପକ ଡକ୍ଟର ମନ୍ମଥ ପ୍ରଧାନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ରାଜ୍ୟରେ ଶିଳ୍ପ ଓ କୃଷିର ବିକାଶ ସହିତ ଜନସାଧାରଣଙ୍କ ଆର୍ଥିକ ଉନ୍ନତି କ୍ଷେତ୍ରରେ ବିଜୁ ପଟ୍ଟନାୟକଙ୍କ ଭୂମିକା ତାଙ୍କୁ ଅବିସ୍ମରଣୀୟ କରି ରଖିଛି ବୋଲି ମତବ୍ୟକ୍ତ କରିଥିଲେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସାବିତ୍ରୀ ଜେନା, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଜୁବାବୁଙ୍କ ଜୀବନାଦର୍ଶ ଓ ରାଜ୍ୟ ବିକାଶରେ ତାଙ୍କର ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ଇଞ୍ଜିନିୟରିଂ ବୁଦ୍ଧି କାମ କରୁନଥିଲା, ସେ ନିଜେ ପ୍ଲାନ୍ କରିଥିଲେ, ନିଜେ ଗାର ଟାଣିଦେଲେ, ଏଇ ବାଟେ ଏକ୍ସପ୍ରେସ ହାଇୱେ ଯିବ। ତ ଇଏ ହେଉଛି ତାଙ୍କର ମାନେ ଦୂର ଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା।
ସେ ନାଁଟି ସହିତ ଏତେ ପରିଚିତ ଯେ ସେ ନାଁଟି କହିଲେ କିଛି ଜାଣିବେନି ଏମିତି ଲୋକ କେହି ନାହିଁ। ଛୁଆ ପିଲା ସମସ୍ତେ ଜାଣିଛନ୍ତି ସେ ନାଁଟି, ଏଭଳି ସେ ନାଁଟି। ତେଣୁ ସିଏ ଯୋଉ କୀର୍ତ୍ତିର ଯଶର ସ୍ୱାକ୍ଷର ଆଜି ବହନ କରୁଛନ୍ତି, ତେଣୁ ସେ ମରି ସୁଦ୍ଧା ଅମର। ସେ ହେଲେ ମୃତ୍ୟୁଞ୍ଜୟ, ମୃତ୍ୟୁ ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ତାଙ୍କର ମୃତ୍ୟୁ କଦାପି ସମ୍ଭବ ନୁହେଁ।
ଏହି ଅବସରରେ କମିଟି ପକ୍ଷରୁ ଚିତ୍ରଶିଳ୍ପୀ କେଶୁ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ମୃତି କମିଟିର ସଭାପତି ଅଜୟ କୁମାର ମହାନ୍ତି ଏଥିରେ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ବିଚିତ୍ରାନନ୍ଦ ଗିରି ବିବରଣୀ ଉପସ୍ଥାପନ କରିଥିଲେ। ନାଟ୍ୟକାର ପ୍ରଦୀପ ମିଶ୍ର ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିବା ବେଳେ ଡକ୍ଟର ଭାଗବତ ପ୍ରସାଦ ଦାସ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଦୁଷ୍ମନ୍ତ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଅଜିତ ପଣ୍ଡା ଓ ମଧୁସୂଦନ ପାଢ଼ୀଙ୍କ ସଂଯୋଜନାରେ ଏକ କବିତା ପାଠ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରେମୁଣା ଅଞ୍ଚଳର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ପ୍ରବାଦ ପୁରୁଷଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ବାଲେଶ୍ୱର ସମ୍ରାଟ କ୍ଲବ ଆନୁକୂଲ୍ୟରେ ଚାଲିଥିବା ବିଜୟ ମହାନ୍ତି ମେମୋରିଆଲ ଗୋଲ୍ଡ କପ୍ କ୍ରିକେଟ tournament 2019ର ଦ୍ୱିତୀୟ ଦିବସରେ ଦୁଇଟି ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। 20 ଓଭର ବିଶିଷ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ପ୍ରଥମ ମ୍ୟାଚ୍ଟି ରକି କ୍ଲବ ଏବଂ ବାଣେଶ୍ୱର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ବାଣେଶ୍ୱର ୱାରିୟର୍ସ ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 20 ଓଭରରେ 6ଟି ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ଆଦିତ୍ୟ ବାସା ସର୍ବାଧିକ 67 ରନ୍ କରିଥିବା ବେଳେ ରକି କ୍ଲବର ସ୍ପର୍ଶ ସୋମାନି ତିନୋଟି ୱିକେଟ୍ ନେବାକୁ ସକ୍ଷମ ହୋଇଥିଲେ। ଜବାବରେ ରକି କ୍ଲବ 20 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 97 ରନ୍ ସଂଗ୍ରହ ସହ ପରାଜୟ ବରଣ କରିଥିଲା।
ବାଣେଶ୍ୱର ୱାରିୟର୍ସର ଆଦିତ୍ୟ ବାସାଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ସମ୍ରାଟ କ୍ଲବ ଓ ଅଲରାଉଣ୍ଡର କ୍ଲବ ମଧ୍ୟରେ ଖେଳାଯାଇଥିଲା। ଅଲରାଉଣ୍ଡର ଟସ୍ ଜିଣି ପ୍ରଥମେ ବ୍ୟାଟିଂ କରିବା ସହ 19.5 ଓଭରରେ ସମସ୍ତ ୱିକେଟ୍ ହରାଇ ମାତ୍ର 93 ରନ୍ ସଂଗ୍ରହ କରିଥିଲା। 94 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ସମ୍ରାଟ କ୍ଲବ ମାତ୍ର 15.1 ଓଭରରେ ଚାରୋଟି ୱିକେଟ୍ ବିନିମୟରେ 98 ରନ୍ କରିବା ସହ 6 ୱିକେଟ୍ରେ ବିଜୟୀ ଘୋଷିତ ହୋଇଥିଲା। ଦଳ ପକ୍ଷରୁ ସର୍ବାଧିକ 35 ରନ୍ ସଂଗ୍ରହ କରିଥିବା ନରୋତ୍ତମ ଭଞ୍ଜଙ୍କୁ ମ୍ୟାନ୍ ଅଫ୍ the match ଭାବେ ଘୋଷଣା କରାଯାଇଥିଲା। ରାଜେଶ ମହାପାତ୍ର, ଅମିତ ଦାସ ଓ ପ୍ରତାପ ପାତ୍ର ପ୍ରମୁଖ ଏମ୍ପାୟାର ଭାବେ ଏହି ଦୁଇଟି ମ୍ୟାଚ୍କୁ ପରିଚାଳନା କରିଥିଲେ। ଦିଲୀପ ଜେନା, ଅଶ୍ୱିନୀ ସାମଲ, ଜାଭେଦ ଖାନ, ଅବିନାଶ ପାତ୍ର, ବିଜୟ ପାଢ଼ୀ, ଅଜିତ ପାତ୍ର, ସନ୍ଦୀପ ଦାସ ମହାପାତ୍ର, ନଜମଲ ହୋଦା ପ୍ରମୁଖ କ୍ଲବର ସଦସ୍ୟମାନେ ଏହି ଟୁର୍ଣ୍ଣାମେଣ୍ଟକୁ ପରିଚାଳନା କରୁଛନ୍ତି। ତୃତୀୟ ଦିବସରେ ପ୍ରଥମ ମ୍ୟାଚ୍ଟି ଖଡ଼ଗପୁର ଓ ସମ୍ରାଟ କ୍ଲବ ଏବଂ ଦ୍ୱିତୀୟ ମ୍ୟାଚ୍ଟି କଟକର ସୋଲାର କ୍ଲବ ଓ ଯାଜପୁରର ଏମ୍ସିସି ମଧ୍ୟରେ ଖେଳାଯିବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।